ବାପା ବୋଧେ ଖୁସି ମନେ ପିଇବେ ନା, ତାହେଲେ ମୁଁ କି ଜୋଇଁ, ସେମାନେ କି ଶାଶୁ ଶ୍ୱଶୁର। ବାବା, ଚାଟା ପିଉନାହାନ୍ତି ବାବା, ଏଇ ରାଗ ଚା।
ଦେଖ ବାବା, ମୁଁ ଜମା ରାଗ ଖାଇପାରେନି।
ନାଇଁ, ପିଅନି, ଫିଙ୍ଗି ଦିଅ ସେ ଚା, ଜମା ପିଅନି, ଫିଙ୍ଗି ଦିଅ।
ଫିଙ୍ଗି ଦେବେ? ପିଇବେନି? ଲଙ୍କା ଗୁଣ୍ଡ କଣ ମାଗଣା ଆସି?
ବାବା, ଦେଖ।
ପଇସା କଣ ତୋ ବାବା ପଠେଇବ?
ମୋ ଝିଅକୁ।
ଏ ବାପା, ଏ ମୋ ଝିଅକୁ ମାରିବି କହୁଛି। ଆମେ ମୋର ରାଗ ଚା ପିଇ ଦଉଛୁ।
ପିଅ, ପିଅ,
ଏ ଚା ପିଅ।
ପିଅ, ପିଅ, ଖୁସି ମନେ ପିଅ, ମନ ଭରିକି ପିଅ। ଜୁଆଇଁ ତିଆରି କରିଥିବା ଲାଲ ମିର୍ଚି ଚା ଯେତେ ଭିତରକୁ ଭିତରକୁ ଯିବ, ସେତେ ମଜା ଲାଗୁଥିବ। ଶୁଭ, 8-10 ଚାମଚ ଲଙ୍କା ଗୁଣ୍ଡ କମ ପକେଇନିବା। ଶାଶୁ ଶ୍ୱଶୁର ନା, ଯେମିତି ଅଧିକା ଚିନି ପଇଲେ ଅଧିକା ମିଠା ଲାଗେ, ସେମିତି ଅଧିକ ଲଙ୍କା ଗୁଣ୍ଡ।
ବାବା, ଟିକେ ପାଣି ଆଣ, ମୋ ମୁଣ୍ଡ ଝାଇ ଝାଇ ହେଇଯାଉଛି।
ମୁଁ ତ ଭାତ ଚଢୁଛି, ନେଉରା ହଉଛି। ମୋ ବୋଉକୁ ପାଣି ଟୋପାଏ ଦିଅ। ମୋ ବୋଉ ନା, ମୋ ବୋଉ ଜମା ରାଗ ଖାଇପାରେନି। ଯୋଉଦିନ ଆମ ଘର ତରକାରୀ ରାଗ ହୋଇଥାଏ ନା, ମୋ ବୋଉ ନା, ମୋ ବୋଉ ଖାଲି ଭାତ ଖାଇଦିଏ। ମୁଁ ତ ହାତ ଯୋଡୁଛି, ନେଉରା ହଉଛି। ମୋ ବୋଉକୁ ପାଣି ଟୋପାଏ ଦିଅ।
ସ୍ୱାମୀ କଥା ଉପରେ କଥା କହିବା ଉତ୍ତମ ସ୍ତ୍ରୀର ଲକ୍ଷଣ ନୁହଁ।
ମୋ ବୋଉ, ମୋ ବୋଉ।
ବାବା, ଶ୍ରାବଣ ମାସ ଯାଇ ଅପେକ୍ଷା କରିବେ। ବର୍ଷା ହବ, ପାଣି ପିଇବେ। ସେମାନେ ଯଥାଶୀଘ୍ର ଏଠୁ ପଳେଇବେ, ତା ନହେଲେ ଲଙ୍କା ଗୁଣ୍ଡ ଆଖିରେ ପକେଇଦେବେ।